ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Abhijyoti Vlogs. ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆପଣମାନେ ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିଥିବେ କି ଆଜିର ଭିଡ଼ିଓଟି କେଉଁ ଟପିକ୍ ଉପରେ ହେବାକୁ ଯାଉଛି। Yes, today video is all about my earring collection. ଆପଣମାନେ ବିଶ୍ୱାସ କରିବେନି, I am a hardcore lover of earrings. ମୋ ପାଖରେ ବହୁତ ସାରା କଲେକ୍ସନ୍ସ ଥିଲା before marriage, but after marriage ମୁଁ ଏତେ କଲେକ୍ସନ୍ସ ରଖୁନି। ଆପଣମାନେ ତ ଜାଣିଛନ୍ତି, ବିଜି ଲାଇଫ୍ ଭିତରେ ଆଉ ଟାଇମ୍ ମିଳୁନି ନିଜକୁ ମାନେ ଗ୍ରୁମ୍ କରିବା ପାଇଁ କି ନିଜକୁ ଟିକେ ଷ୍ଟାଇଲ୍ କରି ବୁଲିବା ପାଇଁ, ସେସବୁ ଆଉ ଟାଇମ୍ ମିଳୁନି। ତ ସେଥିପାଇଁକା ମୁଁ ଆଉ କଲେକ୍ସନ୍ସ ବେଶୀ ରଖୁନି। ଆଉ ଏମିତିରେ ବି ଦେଖିବାକୁ ଗଲେ ମୁଁ ଟିକେ ଏବେ ସେଭିଂ କରୁଛି, ଯେଉଁଥିପାଇଁ କି ମୁଁ ଏଥିରେ ଆଉ ବେଶୀ ଇନଭେଷ୍ଟ କରିବାକୁ ଚାହୁଁନି। ଫିଲହାଲ ଆଜି ଅଛି ଏତିକି ଇୟରିଂ, ଯେଉଁଟାକି ପୁରୁଣା ବି କିଛି ଅଛି, ନୂଆ ବି କିଛି ଆଡ଼୍ କରିଛି ମୁଁ ଏଥିରେ ଆଗରୁ। ତ ଯାହା ଯାହା ଅଛି ମୁଁ ଆପଣମାନଙ୍କ ସହିତ ଗୋଟେ ଗୋଟେ ସେୟାର କରିବି। ତ ଯାହା ଯେତିକି କଲେକ୍ସନ୍ସ ଅଛି ମୋ ପାଖରେ, ସବୁକୁ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖେଇବି। ଆଉ ଏବେ ତ ଏତେ ବିଜି ଲାଇଫ୍ ଭିତରେ ନିଜକୁ ବି ଟାଇମ୍ ଦେବାକୁ ଟାଇମ୍ ମିଳୁନି। ମାନେ ଯଦି ଯମ ଆସିବ ଡାକିବା ପାଇଁ, ମୁଁ କହିବି ତାକୁ, ରହ ଟିକେ 5 ମିନିଟ୍, ମୁଁ ଟିକେ ରୋଷେଇଟା କରିଦିଏ, ନହେଲେ ଟିକେ କ'ଣ ଟିକେ ଘର କାମଟା କରିସାରେ, ଟିକେ 5 ମିନିଟ୍ ରହିଯା, ତାପରେ ମୁଁ ଯିବି। ମାନେ ଏମିତି ଅବସ୍ଥା ବର୍ତ୍ତମାନ। ତ ଯଦି ଏମିତି ଗପିବାକୁ ବସିବି, ମୁଁ ସବୁ ପୁରା ଗପି ଗପି ପୁରା ଟାଇମ୍ଟା ସାରିଦେବି। ଯେଉଁ ଭିଡ଼ିଓ ବନେଇବାକୁ ଆସିଛି ସେସବୁ କିଛି ହେଇପାରିବନି। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଫର୍ଷ୍ଟ ମୁଁ ଷ୍ଟାର୍ଟ କରିବାକୁ ଚାହୁଁଛି ଏଇ ବକ୍ସରୁ। ମୁଁ ଆପଣମାନଙ୍କୁ ଦେଖେଇବି। ୟା ଭିତରେ ଆକ୍ଚୁଆଲି ମୋର ମେନଲି ସବୁ ଅକ୍ସିଡାଇଜ୍ ଇୟରିଂ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି। ଗୋଟେ ଗୋଟେ ଦେଖାଉଛି। ତ ଫର୍ଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଅକ୍ସିଡାଇଜ୍ ଜୁଏଲାରୀ ମୋ ପାଖରେ ଅଛି, ସରି, ଅକ୍ସିଡାଇଜ୍ ଇୟରିଂ, ଯେଉଁଟାକି ଏଇଟା ଟିକେ ହେଭି ଅଛି, ଲଙ୍ଗ୍ ବି ଅଛି, ବଟ୍ ବହୁତ ହି ସୁନ୍ଦର ଆଉ ପୁରା ୱର୍ଥ ଇଟ୍, ମାନେ ପଇସା ବସୁଲ ଟାଇପ୍ର। ଏଇଟା ଗୋଟେ ମୋ ପାଖରେ ଅଛି। ଦେଖନ୍ତୁ କେତେ ବଢ଼ିଆ ତାର ମିରର ୱାର୍କ ହେଇଛି ଆଉ ତଳେ ଝୁମକା ବି ୱାର୍କ ହେଇଛି ସବୁ। ଟିକେ ଲଙ୍ଗ୍ ଅଛି, ହେଭି ଅଛି, ବଟ୍ ଏଇଟା ବୋଥ୍ ଶାଢ଼ୀରେ ବି ପିନ୍ଧି ହେବ, ଏଥନିକ୍ ୱେର୍ ଯେତିକି ଆମର ସରାରା ବଗେରା ନହେଲେ ସଲୱାର ସୁଟ୍, ସବୁଥିରେ ଏଇଟା ୱେର୍ କରିବ ପୁରା ଆରାମସେ, ବହୁତ ହି ବଢ଼ିଆ ଲାଗିବ ଏଇଟା। ତ ଏଇଟା ଗୋଟେ ଅଛି ମୋର ଏଇଟା। ଦେନ୍ ନେକ୍ସଟ ଅଛି ମୋ ପାଖରେ ଗୋଟେ ସେମିତି ଅକ୍ସିଡାଇଜ୍ ଇୟରିଂ ଅଛି ଗୋଟେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଅଛି ଯାହାର କି ମିରର ୱାର୍କ ହେଇଛି। ସାମ୍ନାରେ ଖାଲି ଗୋଟେ ଛୋଟ ମିରର ଅଛି ଆଉ ତଳେ ଗୋଟେ ଡମ୍ବେଲ୍ ସେପ୍ର ଏଇଟା ତାର ଝୁମକା ଅଛି, ଦେଖିପାରୁଥିବେ। ତ ଏଇଟା ଗୋଟେ ମସ୍ତ ଲାଗେ ଏଇଟା। ତ ଏଇଟା ମୁଁ ଆକ୍ଚୁଆଲି ବହୁତ ଥର ୱେର୍ କରିଛି ଶାଢ଼ୀରେ, ନହେଲେ ସଲୱାର ସୁଟ୍ରେ ବି ୱେର୍ କରିଛି। ଆଉ ଏସବୁ ଆକ୍ଚୁଆଲି ମୁଁ ଆଣିଥିଲି ଯେତେବେଳେ ସୋଫି ଥିଲା, ଆପଣମାନଙ୍କର ମନେ ଥିବ, ସୋଫସି ନୁହେଁ, ସୋଫି ଥିଲା, ମୁଁ ସେଇଥିରୁ ପରଚେସ୍ କରିକି ଆଣିଥିଲି। ମୋତେ ଆରାଉଣ୍ଡ ପଡ଼ିଥିଲା 100 ରୁପିଜ୍ ଭିତରେ ହିଁ ପଡ଼ିଥିଲା। ଆଉ ଏବେ ତ ତାର ଲିଙ୍କ୍ ମୁଁ ଦେଇପାରିବିନି, କାହିଁକିନା ସେ ଆପ୍ ବି କୁଆଡ଼େ ପଳେଇଗଲାଣି। ଯଦି ପସିବୁଲ୍, ଯଦି ମୋତେ କେଉଁଠି ମିଳିଲା ଅନଲାଇନ୍ରେ, ତାହେଲେ ମୁଁ ଆପଣମାନଙ୍କ ସହ ଲିଙ୍କ୍ ଡେଫିନେଟଲି ସେୟାର କରିବି। ଦେନ୍ ନେକ୍ସଟ ପ୍ରୋସିଡ଼ କରିବା। ଆଉ ଗୋଟେ ନେକ୍ସଟ ଇୟରିଂ ଅଛି ମୋ ପାଖରେ, ଠିକ୍ ସେଇ ଟାଇପ୍ର ଅଛି। ମୋତେ ଆକ୍ଚୁଆଲି ଅକ୍ସିଡାଇଜ୍ ଇୟରିଂ ବହୁତ ହି ପସନ୍ଦ। ତାର ଯେଉଁ ଏଲିଗାଣ୍ଟ ଲୁକ୍ଟା ମୋତେ ବଢ଼ିଆ ଲାଗେ, ତାର ଯେଉଁ ମିରର ୱାର୍କଟା ଆଉ ଝୁମକା, ଆଉ ସ୍ପେଶାଲି ମୋତେ ଟିକେ ବଡ଼ ବଡ଼ ଇୟରିଂ ବହୁତ ପସନ୍ଦ। ମାନେ ମୋତେ ଲାଗେ ମୁଁ ବଡ଼ ଇୟରିଂ ପିନ୍ଧିଲେ ଟିକେ ଭଲ ଦିଶେ, ସେଥିପାଇଁକା ମୁଁ ବଡ଼ ଇୟରିଂ ସବୁ ଆଣେ। ତ ଦେଖନ୍ତୁ, ଏଇଟା ଗୋଟେ ଅଛି ମୋ ପାଖରେ, କେତେ ସୁନ୍ଦର ଲାଗୁଛି। ଗୋଟେ ମୁନ୍ ଡିଜାଇନ୍ ହେଇଛି ଆଉ ତା ସହ ତଳେ ଯେଉଁ ଝୁମକାରେ ମିରର କାମ ବି ହେଇଛି ଆଉ ଝୁମକାଟା ବହୁତ ହି ସୁନ୍ଦର ଲାଗୁଛି। ପୁରା ଏଣ୍ଟାୟାର ଲୁକ୍ଟା କେତେ ସୁନ୍ଦର ଲାଗିବ ଦେଖନ୍ତୁ। ଏଇଟା ଆପଣ ବୋଥ୍ ସଲୱାରରେ ପିନ୍ଧିପାରିବେ, ଶାଢ଼ୀରେ ପିନ୍ଧିପାରିବେ, ସବୁଥିରେ ୱେର୍ କରିପାରିବେ। ତ ଏଇଟା ମୁଁ ତ ଅଲରେଡ଼ି ଗୋଟେ ପିନ୍ଧିଛି, ନହେଲେ ଆପଣଙ୍କୁ ୱେର୍ କରିକି ଦେଖେଇଥାନ୍ତି। ଦେଖନ୍ତୁ, ଆକ୍ଚୁଆଲି ଏଇଟା ମୁଁ ଦେଖିନଥିଲି, ଟିକେ ଖରାପ ହେଇ ଆସିଲାଣି। ଏଇଟା ମୁଁ ଆକ୍ଚୁଆଲି ଥରେ ହିଁ ପିନ୍ଧିଛି, ଯେଉଁଟାକି ଥରେ ମୁଁ ଫ୍ୟାମିଲି ମେମ୍ବରଙ୍କ ସହିତ ଯାଇଥିଲି ପୁରୀ, ତ ସେତେବେଳେ ମୁଁ ଏଇଟା ୱେର୍ କରିଥିଲି। ତ ଏଇଟା ଦେଖନ୍ତୁ, ଗୋଟେ ଅଛି, ଗୋଟେ ସନ୍ ଟାଇପ୍ର ଡେକୋରେଟ୍ ହେଇଛି ତାର, ଆଉ ପୁରା ଏଣ୍ଟାୟାର ଲୁକ୍ଟା ତାର ଝୁମକା ଅଛି, ଯେଉଁଟାକି ପୁରା ପର୍ଲ କାମ ହେଇଛି ହ୍ୟାଙ୍ଗିଂ ବାଲା। କେତେ ସୁନ୍ଦର ଲାଗୁଛି ତାର ଲୁକ୍ଟା ଦେଖନ୍ତୁ। ଆଉ ଏଇଟା ନା ଆକ୍ଚୁଆଲି ଶାଢ଼ୀରେ ପିନ୍ଧିଲେ ନହେଲେ ଆମର ସରାରା ସୁଟ୍ରେ ବେସିକଲି ବେଶୀ ଭଲ ଲାଗିବ। ମୁଁ ତ କହିବି ମୋତେ ସବୁ ଇୟରିଂ ପସନ୍ଦ, ମାନେ ଇୟରିଂ ଦେଖିଲେ ହିଁ ମୋର ଚକା ଗୁଡ଼ୁମ ହେଇଯାଏ। ତ ମୋତେ ଏଇଟା ବହୁତ ପସନ୍ଦ। ଦେନ୍ ଅଛି ମୋ ପାଖରେ ଏଇଟା, ଏଇ ଗୋଟେ ଇୟରିଂ ମୋ ପାଖରେ ଅଛି, ଯେଉଁଟାକି ମୁଁ ଏଇ ରିସେଣ୍ଟ ପିନ୍ଧିଥିଲି। ଆପଣମାନେ ଗେସ୍ କରନ୍ତୁ ମୁଁ କେଉଁଠି ପିନ୍ଧିଥିଲି। ଯଦି ଆପଣମାନେ ମୋ ବ୍ଲଗ୍କୁ ଦେଖୁଥିବେ, ତାହେଲେ ଜାଣିପାରିବେ କି ମୁଁ ଏଇଟା କେଉଁଠି ପିନ୍ଧିଥିଲି। ଏଇଟା ମୁଁ ଆକ୍ଚୁଆଲି ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ଯାଇଥିଲି କୋଲକାତା, ତ ସେଇ ବ୍ଲଗ୍ରେ ମୁଁ ଏଇଟା ପିନ୍ଧିଥିଲି। ଯଦି ଆପଣମାନେ ସେ ବ୍ଲଗ୍କୁ ଏତେ ପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଆଉଥରେ ଯାଇକି ଭିଜିଟ୍ କରିପାରିବେ, ଜାଣିପାରିବେ ମୁଁ ଏଇଟା କେଉଁଠି ପିନ୍ଧିଥିଲି। ଏଇଟା ଆକ୍ଚୁଆଲି ମୁଁ ଗୋଟେ ବ୍ଲୁ ଲଙ୍ଗ ଲଙ୍ଗ ଥିଲା ମୋର ଗୋଟେ ଗାଉନ୍ ଟାଇପ୍ରେ, ସେଇଥିରେ ପିନ୍ଧିଥିଲି। ଆଉ ଲୁକ୍ଟା ବଢ଼ିଆ ଲାଗୁଥିଲା ସେଥିରେ, ପୁରା ମାନେ ପରଫେକ୍ଟ କମ୍ବିନେସନ୍ ଲାଗୁଥିଲା ଏଇଟା। ଡେଫିନେଟଲି ପଇସା ବସୁଲ। ନେକ୍ସଟ ଅଛି ମୋ ପାଖରେ ଅକ୍ସିଡାଇଜ୍ଡରେ ଠିକ୍ ସେଇ ଟାଇପ୍ର ଗୋଟେ ବଡ଼ ଝୁମକାଟା, ଯେଉଁଟାକି ପିନ୍ଧିକି ମୁଁ ଅଲରେଡ଼ି ଭିଡ଼ିଓ ବନେଇଛି ଏଇଟାରେ ବି। ତ ଟିକେ ଜଷ୍ଟ ମିରର ଅଛି ସାମ୍ନାରେ ଆଉ ତାର ଗୋଟେ ବଡ଼ ଝୁମକା ଅଛି। ଆଉ ଏଇ ଝୁମକାଟା ନା ଆକ୍ଚୁଆଲି ଟିକେ ବିଗ୍ ସାଇଜ୍ର ଅଛି, ମାନେ ଟିକେ ହ୍ୟୁଜ୍ ବିଗ୍ ସାଇଜ୍ର ଅଛି, ଯେଉଁଥିପାଇଁ କି ମାନେ ଏଇଟା ଆପଣ ଗୋଟେ ନର୍ମାଲ ସିଲ୍କ ଶାଢ଼ୀ ହେଇଯାଉ କି ନର୍ମାଲ ଗୋଟେ ବନାରସୀ ଶାଢ଼ୀରେ ପୁରା ପଲ୍ଲୁ କେମିତି ଛାଡ଼ିକି ଏଇଟା ଗୋଟେ ହେୟାର ଷ୍ଟାଇଲ୍ ବନ୍ ଟାଇପ୍ର କରିକି ୱେର୍ କରିବେ, ଦେଖିବେ ଏ ଲୁକ୍ଟା ବଢ଼ିଆ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ଲାଗୁନି? ତ ଏଇଟା ମୁଁ ଭାବିଛି ଗୋଟେ ଶାଢ଼ୀରେ ଗୋଟେ ଲୁକ୍ କ୍ରିଏଟ୍ କରିକି ଆପଣମାନଙ୍କ ସହ ଡେଫିନେଟଲି ସେୟାର କରିବି। ଆଉ ନେକ୍ସଟ ଅଛି ଗୋଟେ ଠିକ୍ ସେମିତି ଅକ୍ସିଡାଇଜ୍ ଇୟରିଂର ଏଇଟା ଗୋଟେ, ଯେଉଁଟାକି ଏଇଟା ବି ମୁଁ ଆଣିଥିଲି ସୋପ୍ସିରୁ। ଝୁମକା କାମ ହେଇଛି କେତେ ସୁନ୍ଦର ସେ, ଆଉ ଲୁକ୍ଟା ବି ବହୁତ ସୁନ୍ଦର। ଆଉ ଏଇଟା ବି ପିନ୍ଧିଲେ ବହୁତ ବଢ଼ିଆ ଲାଗିବ। ଦେନ୍ ମୋ ପାଖରେ ଆଉ ଅଛି ଅକ୍ସିଡାଇଜ୍ରେ। ଆଉ ଏଇ ଇୟରିଂଟା ନା ମୋ ପାଖରେ ଅଛି ଯେଉଁଟା, ମୋତେ ଲାଗେ ଏଇଟା ସବୁ ଝିଅଙ୍କ ପାଖରେ ଥାଏ। ଏଇଟା ତ କମନ୍ କଲେକ୍ସନ୍, ଆଉ ଏଇଟା ସବୁ ଡ୍ରେସ୍ରେ ଯିବ। ଏଇଟା ଡ୍ରେସ୍ରେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ତାର ଲୁକ୍ଟା ଆକ୍ଚୁଆଲି ବ୍ଲାକ୍ ଆଉ ଯେଉଁ ସିଲଭର କଲର୍ ଅଛି ନା ଝୁମକା ଟାଇପ୍ର, ତାର ଲୁକ୍ଟା ବଢ଼ିଆ ଲାଗିବ ଏଇଟା ପିନ୍ଧିଲେ। ତ ଏଇଟା ଅଛି ମୋ ପାଖରେ ଗୋଟେ। ଦେନ୍ ମୋ ପାଖରେ ଆଉ ଅକ୍ସିଡାଇଜ୍ରେ ଅଛି ଏଇଟା, ଯେଉଁଟାକି ଟିକେ ଖରାପ ନାଇଁ, ଖରାପ ହେଇନି, ଏତେ ଦିନ ହେବ ରହିଗଲାଣି, ଥରେ ହିଁ ପିନ୍ଧିଥିଲି, ଯାହାକି ତା ଚେନ୍ଟା ଟିକେ ଛିଡ଼ିକି ଏଠି ଲାଗିଯାଇଛି, ଆଉ ଏଇଟା ଏଇଠି ଲଗେଇଦେଲେ ଏମିତି ଠିକ୍ ହେଇଯିବ। ତ ଏଇଟା ଅଛି ମୋ ପାଖରେ, ଦେଖନ୍ତୁ ତା ଚେନ୍ଟା ଏମିତି ଲଗେଇବାକୁ ପଡ଼ିବ, ସେ ଖସି ଯାଇଛି। ତ ଏଇଟା ଆପଣ ଗେସ୍ କରନ୍ତୁ କେତେ ନେଇଥିବ ପ୍ରାଇସ୍ ୟାର। ବିଶ୍ୱାସ କରିବେନି, ଏଇଟା ଓନ୍ଲି 30 ରୁପିଜ୍ରେ ମୁଁ ପରଚେଜ୍ କରିଥିଲି, ସେଇଟା ବି ଲୋକାଲ୍ ମାର୍କେଟ ନ୍ୟୁ ମାର୍କେଟରୁ। ଆପଣମାନେ ସେ ବ୍ଲଗ୍ଟା ଯଦି ଦେଖିନାହାନ୍ତି, ସେଟା ବି ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ତ ଏଇଟା ବି ସେଇଠୁ ଆଣିଥିଲି ମୁଁ। ବଢ଼ିଆ କ୍ୱାଲିଟି ଭଲ ଥିଲା, କିନ୍ତୁ ଟିକେ ତା'ର ଇଏ ହେଇଯାଇଛି, ବାକି ଭଲ। ଦେନ୍ ଏତିକି ମୋର ଲଙ୍ଗ୍ ବାଲା ଇୟରିଂ ସରିଗଲା ଅକ୍ସିଡାଇଜ୍ରେ। ଦେନ୍ ପ୍ରୋସିଡ଼୍ କରିବା ଆମେ ଏଇ ବକ୍ସକୁ। ତ ଏଥିରେ ଅଛି ଆକ୍ଚୁଆଲି, ଏଥିରେ ବି ଅକ୍ସିଡାଇଜ୍ ହିଁ ଅଛି, ବାକି ତା ସହିତ କିଛି କଲରଫୁଲ୍ ଇୟରିଂ ବି ଅଛି, ମୁଁ ଦେଖାଉଛି ଆପଣଙ୍କୁ। ହଁ, ଏଇଥିରେ ଗୋଟେ ଅକ୍ସିଡାଇଜ୍ ରହିଯାଇଛି, ଦେଖନ୍ତୁ। ଲଙ୍ଗ୍ 2 ଇଞ୍ଚ ପାଖାପାଖି ମିରର ୱାର୍କ ହେଇଛି, ଆଉ ତା ସହ ଗୋଟେ ହ୍ୟୁଜ୍ ବଡ଼ ସାଇଜ୍ର ଗୋଟେ ଝୁମକା ଅଛି। ବହୁତ ସରାରା, ଶାଢ଼ୀ, ଲେହେଙ୍ଗା ସବୁଥିରେ ୱେର୍ କରିପାରିବେ। ଏଇଟା ଏଥନିକ୍ ୱେରେ ବହୁତ ବଢ଼ିଆ ଲାଗିବ। ଏଇଟା ବି ଅଛି ଆମର ଅକ୍ସିଡାଇଜ୍ରେ। ତ ଏଇଟା ଗୋଟେ। ଦେନ୍ ମୋ ପାଖରେ ଅଛି ଝୁମକା, ଯେଉଁଟାକି ମୁଁ ଶାଢ଼ୀରେ ମ୍ୟାକ୍ସିମମ୍ ଟାଇମ୍ ୱେର୍ କରିଛି, ଆପଣମାନେ ବହୁତ ଥର ଦେଖିଛନ୍ତି। ଏଇ ଦୁଇଟା ଦେଖନ୍ତୁ, ଗୋଟେ ଅଛି ବ୍ଲୁ ଆଉ ଗୋଟେ ଅଛି ବ୍ଲାକ୍। ଦୁଇଟା ଯାକ ମୁଁ ଦୁଇଟା ଶାଢ଼ୀରେ ୱେର୍ କରିଛି। ତ ଏଇ ଦୁଇଟା ବଢ଼ିଆ ଲାଗେ, ଟିକେ ଟିକେ ଡିଫରେଣ୍ଟ ଡିଜାଇନ୍ ଅଛି, ବଟ୍ ବହୁତ ବଢ଼ିଆ। ତ ଏଇ ଦୁଇଟା ବି ମୁଁ ଲୋକାଲ୍ ମାର୍କେଟରୁ ଆଣିଥିଲି। ଏଇଟା ମୋତେ ଗୋଟେ ପଡ଼ିଥିଲା 120 ଆଉ ଗୋଟେ 130, ଦୁଇଟା ଯାକ। ତ ତାର ବି ସରି, ମୁଁ ଲିଙ୍କ୍ ଦେଇପାରିବିନି, କାହିଁକିନା ମୋ ପାଖରେ ମୁଁ ସବୁ ଯାହା ଆଣିଛି ସବୁ ଅଫଲାଇନ୍ରୁ ହିଁ ଆଣିଛି, ଲୋକାଲ୍ ମାର୍କେଟରୁ। ତ ଠିକ୍ ସେଇ ଟାଇପ୍ର ମୋ ପାଖରେ ଆଉ ଗୋଟେ ଝୁମକା ବି ଅଛି, ଯେଉଁଟାକି ଟିକେ ଜଷ୍ଟ ମରୁନ୍ କାମ ହେଇଛି, ମରୁନ୍ କଲର୍ରେ, ଆଉ ଜଷ୍ଟ ଟିକେ ତାର କାମ ଅଲଗା ଅଛି, ଷ୍ଟୋନ୍ କାମ। ଏଇଟା ଦେଖନ୍ତୁ, ଏଇଟା ମୁଁ ଗୋଟେ ଶାଢ଼ୀରେ ୱେର୍ କରିଥିଲି, ଆପଣମାନେ ଦେଖିଥିବେ କି ନାହିଁ ମୁଁ ମନେ ପଡ଼ୁନି, ବଟ୍ ଏଇଟା ବି ବହୁତ ବଢ଼ିଆ ଲାଗେ ପିନ୍ଧିବାକୁ ଆଉ ବହୁତ ସୁନ୍ଦର ଦେଖାଯାଏ। ଏଇଟା ଟିକେ ଜଷ୍ଟ ଷ୍ଟୋନ୍ କାମ ହେଇଛି, ତ ସେଥିପାଇଁକା ବହୁତ ବଢ଼ିଆ ଲାଗେ। ଆଉ ତାପରେ ଅଛି ଦେନ୍ ଅକ୍ସିଡାଇଜ୍ରେ ମୋ ପାଖରେ ଅଛି ଗୋଟେ ଛୋଟ ଇୟରିଂ, ଯେଉଁଟାକି ଓନ୍ଲି 30 ରୁପିଜ୍ରେ ମୁଁ ଆଣିଥିଲି। ଏଇଟା ନ୍ୟୁ ମାର୍କେଟରୁ ଆଣିଥିଲି, ବହୁତ ଥର ୱେର୍ କରିଛି। କେମିତି କେମିତି ନର୍ମାଲ୍ କୁର୍ତ୍ତା ବଗେରା କେତେବେଳେ ପିନ୍ଧିକି ମାର୍କେଟ ଯିବାର ଥିଲେ ଏଇଟା ପିନ୍ଧି ଦେଇକି ପଳେଇଲେ ବଢ଼ିଆ ଲାଗେ, ତା ସହିତ ଲୁକ୍ଟା ପୁରା ମ୍ୟାଚ୍ କରେ ଆଉ ବଢ଼ିଆ ବି ଲାଗେ। ଏଇଟା ଗୋଟେ ଦେଖନ୍ତୁ, ଝୁମକା ଟାଇପ୍ର ହେଇଛି ଛୋଟଟା, ଡ୍ରେସ୍ରେ ପିନ୍ଧିଲେ ବଢ଼ିଆ ଲାଗେ, ତା ଲୁକ୍ଟା ବହୁତ ସୁନ୍ଦର ଲାଗେ ପିନ୍ଧି ସାରିଲା ପରେ, ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ ଏଇଟା। ଆଉ ଗୋଟେ ପୁରା କ୍ୟୁଟ୍ ଛୋଟଟା ଅଛି, ଯେଉଁଟାକି ଡେଫିନେଟଲି ମୁଁ ଏଇଟା ଚୁଡ଼ିଦାରରେ ପିନ୍ଧେ, ସଲୱାରରେ। ତ ଏଇଟା ବି ମୁଁ ମ୍ୟାକ୍ସିମମ୍ ଟାଇମ୍ ସଲୱାରରେ ହିଁ ୱେର୍ କରେ, ଦେଖିପାରୁଛନ୍ତି। ତ ଏଇଟା ବି ବହୁତ ବଢ଼ିଆ ଲାଗେ, ଛୋଟଟା ପୁରା କ୍ୟୁଟ୍ଟା ହେଇଛି। ଆଣ୍ଡ ନେକ୍ସଟ ମୋ ପାଖରେ ଯେଉଁଟା ଅଛି, ସେଇଟା ମୁଁ ଦେଖିଛି ମ୍ୟାକ୍ସିମମ୍ ଝିଅମାନେ ୱେର୍ କରିବାର, ଆଉ କ୍ୱାଲିଟି ବହୁତ ମସ୍ତ, ଦେଖା ବି ବହୁତ ସୁନ୍ଦର ଯାଏ। ଦେଖନ୍ତୁ, ଦେଖାଯାଉନି? ବହୁତ ସୁନ୍ଦର ଦେଖାଯାଉଛି ନା? ଆଉ ଏଇଟା ଆକ୍ଚୁଆଲି ନା, ମାନେ ଏଇ ଯେଉଁ ଡ୍ରେସ୍ରେ ମୁଁ ଦେଖାଉଛି ଆପଣଙ୍କୁ, ଏଇଥିରେ ବି ୱେର୍ କଲେ ଦେଖନ୍ତୁ, ଏଇ ଡ୍ରେସ୍ରେ ପୁରା ପରଫେକ୍ଟ ଯାଉଛି, ମ୍ୟାଚ୍ କରୁଛି। ତ ଏଇଟା ଗୋଟେ ମୋ ପାଖରେ ଅଛି, 30 ରୁପିଜ୍ରେ ଲୋକାଲ୍ ମାର୍କେଟରୁ ଆଣିଥିଲି, ଲିଙ୍କ୍ ବି ନାହିଁ ମୋ ପାଖରେ। ତ ଏମିତି ଏସବୁ ଅଛି। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ମୋର ଯେତିକି ଆମର ଯେଉଁ ଅକ୍ସିଡାଇଜ୍ ଦେଖେଇଦେଲି, ଏଇସବୁ ଅଛି ଆମର ଡିଫରେଣ୍ଟ ଡିଜାଇନ୍ର କଲରଫୁଲ୍ ଇୟରିଂ, ଯେଉଁଟାକି ଏଥନିକ୍ ୱେରେ ପିନ୍ଧିବା ପାଇଁ ବହୁତ ସୁନ୍ଦର ଲାଗିବ। ତ ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଗୋଟେ କରିକି। ଏଇଥିରେ ଫର୍ଷ୍ଟ ଇୟରିଂ, ଯେଉଁଟାକି ମୋର ମୋଷ୍ଟ ଫେଭରେଟ୍ ଇୟରିଂ, ଯେତିକି ଇୟରିଂ ଆପଣମାନଙ୍କୁ ଦେଖେଇଲି ନା, ତା ଭିତରେ ମୋତେ ଏଇଟା ବହୁତ ହି ପସନ୍ଦ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ତା ଲୁକ୍ଟା ଦେଖନ୍ତୁ। ମାନେ ଟିକେ ଟିକେ ଗୋଲ୍ଡେନ୍ କାମ ହେଇଛି ଏପଟେ ସବୁ ବଢ଼ିଆ ସେ ଷ୍ଟୋନ୍ରେ, ଆଉ ତଳେ ଦୁଇଟା ପର୍ଲ ଅଛି, ଯେଉଁଟାକି ତା ଲୁକ୍କୁ ପୁରା ଏନହାନ୍ସ କରୁଛି। ଆଉ ଏଇଟା ବହୁତ ହି ବଢ଼ିଆ ଲାଗେ। ମୁଁ ଏଇଟା ଗୋଟେ ମୋତେ ବହୁତ ହି ପସନ୍ଦ। ଏଇଟା ମୁଁ ଲୋକାଲ୍ ମାର୍କେଟରୁ ଆଣିଥିଲି, ସେଇଟା ବି ବାଲେଶ୍ୱରରୁ ଆଣିଥିଲି ଯାଇକି। ଏଇଟା ମୋତେ ଆରାଉଣ୍ଡ ପଡ଼ିଥିଲା 230 ପାଖାପାଖି ପଡ଼ିଥିଲା ମୋତେ ଏଇଟା। ତ ଠିକ୍ ସେଇ ଟାଇପ୍ରେ ମୋ ପାଖରେ ଆଉ ଗୋଟେ ବି ଇୟରିଂ ଅଛି, ଯେଉଁଟାକି ମୋର ଫେଭରେଟ୍ ବି ଆଉ ମୋର ସବୁଠୁ ସ୍ପେଶାଲ୍ ମେମୋରି ବି ଆ ସହିତ ଅଛି। ଗୋଟେ ବହୁତ ହି ବଡ଼ ସ୍ପେଶାଲ୍ ମେମୋରି ଅଛି ଆ ସହିତ। କାହିଁକି ନା ଦେଖୁଛି ଆପଣଙ୍କୁ, କାହିଁକି ନା ଏଇଟା ହେଉଛି ମୋର ଏନଗେଜମେଣ୍ଟ ଇୟରିଂ। ମୁଁ ଏଇଟା ମୋର ଏନଗେଜମେଣ୍ଟରେ ପିନ୍ଧିଥିଲି। ଠିକ୍ ସେଇ ଟାଇପ୍ର ଅଛି, ଗୋଲ୍ଡେନ୍ରେ ଷ୍ଟୋନ୍ କାମ ହେଇଛି। ଆଉ ଏଇଟା ମୁଁ ଶାଢ଼ୀରେ ପିନ୍ଧିଥିଲି, ଯେଉଁଟାକି ବଢ଼ିଆ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ସେତେବେଳେ ତ ମୁଁ ବହୁତ ପତଳା ଥିଲି, ତ ବହୁତ ଭଲ ଲାଗୁଥିଲା। ଏବେ ତ ମୋଟି ପେଟି ହେଇଗଲିଣି, ତ ମେ ବି ଟିକେ ଭଲ ନ ଲାଗିପାରେ। ତ ସେତେବେଳେ ବହୁତ ଭଲ ଲାଗୁଥିଲା। ମୁଁ ସାଇଡ଼୍ରେ ଗୋଟେ ଫଟୋ ଆଟାଚ୍ କରିଦେବି, ଆପଣମାନେ ଦେଖିପାରିବେ। ତ ଦେନ୍ ମୋ ପାଖରେ ଆଉ ଅଛି ଗୋଲ୍ଡେନ୍ କଲର୍ରେ ଏଇଟା ଗୋଟେ ଇୟରିଂ। ଏଇଟା ଆକ୍ଚୁଆଲି ବିଶ୍ୱାସ କରିବେନି, ଏଇଟା ମୋ ଝିଅ ବେଳେ ଇୟରିଂ। ଏଇଟା ଆକ୍ଚୁଆଲି ଯେତେବେଳେ ମୁଁ ଝିଅ ବେଳେ ମୁଁ ଯେତେବେଳେ ହଷ୍ଟେଲରେ ରହୁଥିଲି ସେତେବେଳେ କିଣିଥିଲି। ଆଉ ମୁଁ ଏଇଟା ସେବେଠୁ ହିଁ ରଖିଛି, ମାନେ ସଜାଡ଼ିକି ସାଇତିକି ରଖିଛି ସେବେଠୁ। ମୋତେ ବହୁତ ପସନ୍ଦ ଏଇଟା। ଦେଖନ୍ତୁ, ଏଇଟା ମୁଁ ଗୋଟେ ଲୋକାଲ୍ ମାର୍କେଟ ଆଣିଥିଲି, ସେଇଟା ବାଲେଶ୍ୱରରୁ ଆଣିଥିଲି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଝୁମକାଟା। ଆଉ ଗୋଟେ ନର୍ମାଲ୍ ରାଉଣ୍ଡ ଟାଇପ୍ର ସେପ୍ ଅଛି ଡିଜାଇନ୍ ୟାର। ଏଇଟା ବି ବହୁତ ବଢ଼ିଆ ଲାଗେ। ଦେନ୍ ଅଛି ମୋ ପାଖରେ ସେମିତି ଟାଇପ୍ର ଆଉ ଗୋଟେ, ସେମିତି ନୁହଁ, ଆଉ ଗୋଟେ ନର୍ମାଲ୍। କେତେ ସୁନ୍ଦର ହେଇଛି ଦେଖନ୍ତୁ, ପିଚ୍ କଲର୍ ଆଉ ଗୋଲ୍ଡେନ୍ କଲର୍ କମ୍ବିନେସନ୍ ଷ୍ଟୋନ୍ ୱାର୍କ ହେଇଛି, ଯେଉଁଟାକି ତା ଲୁକ୍କୁ କେତେ ବଢ଼ିଆ ଲାଗୁଛି। ସିମ୍ପଲ୍ ବି ଅଛି, ଆଉ ଶାଢ଼ୀ ସାଙ୍ଗରେ ଆପଣ ୱେର୍ କରିବେ, ଦେଖିବେ କେତେ ବଢ଼ିଆ ଲାଗିବ ତା ଲୁକ୍ଟା। ପୁରା ସିମ୍ପଲ୍ ଅଛି ଦେଖନ୍ତୁ, ଖାଲି ଅଳ୍ପ ଟିକେ ଟିକେ ଷ୍ଟୋନ୍ କାମ ହେଇଛି, ବଟ୍ ପୁରା ସିମ୍ପଲ୍ ଅଛି, ବଢ଼ିଆ ଲାଗିବ ଏଇଟା। ତ ଏଇଟା ବି ଡେଫିନେଟଲି ଇଏ ବି ମୁଁ ଆଣିଥିଲି ଲୋକାଲ୍ ମାର୍କେଟରୁ। ତ ଦେନ୍ ମୋ ପାଖରେ ଅଛି ଏଇଟା ଗୋଟେ ଗ୍ରୀନ୍ କଲର୍। ଏଇଟା ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଛି, ମୁଁ ନ୍ୟୁ ମାର୍କେଟରୁ କ'ଣ କ'ଣ ସପିଂ କରିକି ନେଇକି ଆସିଥିଲି। ତ ଏଇଟା ସେଇଠି ମୁଁ ଆପଣମାନଙ୍କୁ ଦେଖେଇଥିଲି। ଯଦି ଆପଣ ସେ ବ୍ଲଗ୍ଟା ଦେଖିନାହାନ୍ତି, ତାହେଲେ ମୁଁ ଡେଫିନେଟଲି ପୁଣି ଆଉଥରେ କହୁଛି କି ଡେସ୍କ୍ରିପସନ୍ରେ ଦେଇଦେବି, ତ ଯାଇକି ପ୍ଲିଜ୍ ସେ ବ୍ଲଗ୍ ବି ଭିଜିଟ୍ କରିବେ। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ତା ଲୁକ୍ଟା। ଦେନ୍ ମୋ ପାଖରେ ଅଛି ଗୋଟେ green colour earring, bottle green colour। ମୁଁ ଲାଷ୍ଟ ଭିଡ଼ିଓରେ ୱେର୍ କରିଥିଲି ଗୋଟେ, ଦେଖିଥିବେ, ଶାଢ଼ୀ ସାଙ୍ଗରେ ପେୟାର କରିଥିଲି, ବହୁତ ହି ବଢ଼ିଆ ଲାଗେ ଏଇଟା। ତା ଲୁକ୍ଟା ଦେଖନ୍ତୁ, ଲଙ୍ଗ୍ ବି ଅଛି, ଟିକେ ଜଷ୍ଟ ହେଭି ଅଛି, ବଟ୍ ତଳେ ଯେଉଁ ପର୍ଲ କାମଟା ହେଇଛି ନା ଗ୍ରୀନ୍ କଲର୍ରେ, ସେଇଟା ହିଁ ତା ଲୁକ୍କୁ ବହୁତ ଭଲ ଲାଗେ। ତ ଯେତିକି ବି ଇୟରିଂ ଆପଣମାନଙ୍କୁ ମୁଁ ଦେଖେଇଲି, ତା ଭିତରୁ ଯଦି ମୋତେ କିଛି ମିଳିଲା କି ଯେଉଁଟା ମୁଁ ଅନଲାଇନ୍ରୁ ପରଚେସ୍ କରିଥିଲି, ତ ଡେଫିନେଟଲି ମୁଁ ଡେସ୍କ୍ରିପସନ୍ରେ ଲିଙ୍କଟା ସେୟାର କରିବି, ଆପଣ ଚାହିଁଲେ ସେଇଠୁ ଯାଇକି ଆରାମସେ ପରଚେସ୍ କରିପାରିବେ। ତ ନେକ୍ସଟ ମୋ ପାଖରେ ଅଛି ଏଥନିକ୍ରେ ଏଇଟା ଗୋଟେ ଦେଖନ୍ତୁ, ମରୁନ୍ କଲର୍ ପର୍ଲ ଅଛି, ଆଉ ତା ସହ ଟିକେ ଟର୍କିସ୍ ଗ୍ରୀନ୍ କଲର୍ର ହେଇଛି ତାର କାମଟା। ଆଉ ଟିକେ ଯେଉଁ ପିକକ୍ର ଡିଜାଇନ୍ ହେଇଛି ଦେଖିପାରୁଛନ୍ତି, ପୁରା କ୍ଲୋଜ୍ ଭ୍ୟୁଟା ମୁଁ ଦେଖେଇ ଦେଉଛି। ଆଉ ଏଇଟା ନା ଆକ୍ଚୁଆଲି ଶାଢ଼ୀ ସାଙ୍ଗରେ ମୋର ଗୋଟେ ଅଛି ଟର୍କିସ୍ ଗ୍ରୀନ୍ର ଗୋଟେ ନେକ୍ ପିସ୍ଟା ଅଛି, ତ ତା ସହ ମୁଁ ପେୟାର କରେ, ବହୁତ ବଢ଼ିଆ ଲାଗେ ଆ ଲୁକ୍ଟା। ତ ଏଇଟା ହିଁ ମୁଁ ଆଣିଥିଲି ଗୋଟେ, ଏଇଟା ମୁଁ ଅନଲାଇନ୍ ଆଣିଥିଲି, ବଟ୍ ତା ସହ ନେକ୍ ପିସ୍ଟା ଅଛି, ତ ମୁଁ ଏଇଟା ସେଇଠୁ ହିଁ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ମୋତେ ଆକ୍ଚୁଆଲି ଟିକେ କଷ୍ଟଲି ପଡ଼ିଥିଲା, ଇୟରିଂ ସାଙ୍ଗରେ ନେକ୍ ପିସ୍ଟା ମୋତେ 500 ସମଥିଙ୍ଗ ପଡ଼ିଥିଲା। ତ ଏଇଟା ବହୁତ ହି ବଢ଼ିଆ ଗୋଟେ ଅଛି ମୋ ପାଖରେ। ଇୟରିଂ ଯେତିକି ଥିଲା ମୋ ପାଖରେ ସରିଗଲା, ଅକ୍ସିଡାଇଜ୍ ବି ସରିଗଲା। ଆଉ ବାକି ଏବେ ଯେତିକି ଅଛି ଟପ୍ ବାଲା ଇୟରିଂ, ଯେଉଁଟାକି ନର୍ମାଲ୍ ଜିନ୍ସରେ ନହେଲେ ସଲୱାର ଫଲୱାର କୁର୍ତ୍ତାରେ ପିନ୍ଧିପାରିବେ। ଏଇଟା ଗୋଟେ ଅଛି ବ୍ଲାକ୍ କଲର୍ଟା, ଆଉ ତା ସାଙ୍ଗରେ ଅଛି ରେଡ଼୍ କଲର୍ର ଦୁଇଟା ଅଛି। ତାର ଆଉ ଗୋଟେ ପିସ୍ କୁଆଡ଼େ ଗଲା ମୋତେ ମିଳୁନି, ତ ମୁଁ ଏଇଟା ଦେଖିଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ଗୋଟେ ଅଛି, ସରି, ଦେଖନ୍ତୁ, ଏଇଟା ଗୋଟେ ଅଛି ରେଡ଼୍ କଲର୍, ଯେଉଁଟାକି ନର୍ମାଲ୍ କୁର୍ତ୍ତୀ ବଗେରା ଜିନ୍ସରେ ଆରାମସେ ୱେର୍ କରିହେବ। ଆଉ ତା ସାଙ୍ଗରେ ଅଛି ଆଉ ଗୋଟେ ରେଡ଼୍ କଲର୍, ଠିକ୍ ସେଇ ଟାଇପ୍ର ଆଉ ଗୋଟେ ରେଡ଼୍ କଲର୍ ଅଛି ଏଇଟା, ଯେଉଁଟାକି ଏଇଟା ବି ବହୁତ ଭଲ ଲାଗେ ପିନ୍ଧିବାକୁ ନର୍ମାଲ୍ କୁର୍ତ୍ତୀ ବଗେରାରେ। ଆଉ ଠିକ୍ ସେଇ ଟାଇପ୍ର ଦୁଇଟା ଅଛି ମୋ ପାଖରେ କ୍ୟୁଟ୍ କ୍ୟୁଟ୍ ବାଲା ପୁରା ଟପ୍ ବାଲା ଇୟରିଂ, ଯେଉଁଟାକି ମୁଁ ବହୁତ ଟାଇମ୍ ୱେର୍ କରିଛି। ଏଇଟା ଗୋଟେ ଦେଖନ୍ତୁ, ବହୁତ ଟାଇମ୍ ୱେର୍ କରିଛି ମୁଁ ଏଇଟା, ମୋତେ ବହୁତ ଭଲ ଲାଗେ। ଏଇଟା ଗୋଟେ ନେକ୍ ପିସ୍ ଥିଲା ମୋର, ତ ତା ସହିତ ମୁଁ ଏଇଟା ପିନ୍ଧେ। ତ ଏଇଟା ବି ଅନଲାଇନ୍ ଆଣିଥିଲି, ବଟ୍ ତା ସହ ନେକ୍ ପିସ୍ ଅଛି, ତାର ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେବି, ଆପଣମାନେ ପରଚେସ୍ କରିପାରିବେ। ଆଉ ତା ସାଙ୍ଗରେ ଏଇଟା ଗୋଟେ ଅଛି ୟେଲୋ, ଆଉ ୟେଲୋ କଲର୍ କହିବିନି, ଜଷ୍ଟ ଟିକେ ଜଷ୍ଟ ୟେଲୋର କାମ ହେଇଛି, ୟେଲୋ କଲର୍ର, ଆଉ ଗୋଟେ ଷ୍ଟୋନ୍ କାମ ହେଇଛି, ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ। ତ ଏଇଟା ଗୋଟେ ଛୋଟଟା କ୍ୟୁଟ୍ଟା। ଏତିକି ସରିଲା ମୋର ଯେତିକି ଏଥନିକ୍ ଇୟରିଂ ସରିଗଲା, ଏଥନିକ୍ ୱେରେ ପିନ୍ଧିବା ପାଇଁ ନର୍ମାଲ୍ ଟ୍ରାଡ଼ିସନାଲ୍ ଇୟରିଂ ସରିଗଲା ସବୁ। ତ ଏବେ ୱେଷ୍ଟର୍ଣ୍ଣ ଇୟରିଂକୁ ଯିବା। ୱେଷ୍ଟର୍ଣ୍ଣ ଇୟରିଂରେ ଫର୍ଷ୍ଟ ମୋ ପାଖରେ ଏଇ ଦୁଇଟା ପେୟାର ଅଛି ଦେଖନ୍ତୁ। ଗୋଟେ ହେଉଛି ହ୍ୱାଇଟ୍ର ପର୍ଲ କାମ ହେଇଛି ଆଉ ଗୋଟେ ନର୍ମାଲ୍ ଟିକେ ସିଲଭର ବାଲା, ସିଲଭର ନୁହଁ, ଟିକେ ବ୍ଲାକ୍ ମେଟାଲ୍ କାମ ହେଇଛି। ଦୁଇଟା ଯାକ ମୁଁ ଜିନ୍ସରେ ୱେର୍ କରେ, ଏଇଟା ବହୁତ ହି ବଢ଼ିଆ ଲାଗେ। ତ ଏଇଟା ମୋତେ ଦୁଇଟା ଯାକ 30 30, 60 ରୁପିଜ୍ରେ ମୋତେ ମିଳିଥିଲା, ସିଏ ବି ଲୋକାଲ୍ ମାର୍କେଟରୁ ଆଣିଥିଲି। ତ ଏତିକି ସରିଲା ପରେ ଆଉ ମୋ ପାଖରେ ଅଛି ଜିନ୍ସରେ ୱେର୍ କରିବା ପାଇଁ ଏଇ ଦୁଇଟା ପିସ୍, ଗୋଟେ ବ୍ଲାକ୍, ଏଇଟା ବି ଗୋଟେ ବ୍ଲାକ୍ରେ ଜଷ୍ଟ ଟିକେ ଗ୍ଲିଟର କାମ ହେଇଛି, ଯେଉଁଟାକି ବଢ଼ିଆ ଲାଗେ ପିନ୍ଧିବାକୁ ଜିନ୍ସ ଫିନ୍ସରେ, ୱାନ୍ ପିସ୍ରେ। ମୁଁ ଏଇଟା ବହୁତ ଥର ୱେର୍ କରିଛି, ଡେଫିନେଟଲି ବହୁତ ଭଲ ଲାଗେ ଏଇଟା ମୋତେ। ଆଉ ଗୋଟେ ସିମ୍ପଲ୍ ବାଲା ଲଙ୍ଗ୍ ଇୟରିଂ ଅଛି, ଏଇଟା ଦେଖନ୍ତୁ। ଏଇଟା ମୁଁ ୱେର୍ କରିଛି କେଉଁଥିରେ? ଏଇଟା ମୁଁ ୱେର୍ କରିଛି ଜିନ୍ସରେ, ଭଲ ଲାଗେ ଏଇଟା ମୋତେ। ଲୋକାଲ୍ ମାର୍କେଟରୁ ଆଣିଥିଲି ଏଇଟା ଗୋଟେ, ମୋତେ 30-40 ରୁପିଜ୍ରେ ମୋତେ ମିଳିଥିଲା। ଆଉ ସବୁ ପ୍ରାୟ ମୁଁ ଆପଣମାନଙ୍କୁ ଦେଖେଇଦେଲି ମୋ ପାଖରେ ଯାହା ଯାହା କଲେକ୍ସନ୍ସ ଅଛି। ଆଉ ଲାଷ୍ଟ ରହିଲା ଏଇ ଯେଉଁ ରିଙ୍ଗ ବାଲା କଲେକ୍ସନ୍। ଏଇଟା ତ ଆକ୍ଚୁଆଲି ସବୁ ଝିଅମାନଙ୍କ ପାଖରେ ଡେଫିନେଟଲି ଥାଏ, କାହିଁକିନା ଏଇସବୁ ଇୟରିଂ ନା ଜିନ୍ସରେ ଯୁଆଡ଼େ ଗଲ, ନର୍ମାଲ୍ ପାଖ ପାଖ ଜାଗାକୁ କାନରେ ଲଗେଇଦେଲ, ଚାଲିଲ, ବଢ଼ିଆ ଲାଗିବ ତା ଲୁକ୍ଟା। କିଛି କଷ୍ଟ ନାହିଁ, ପୁରା ହାଲକା, ଆଉ ଲଗେଇବା ବି ଇଜି ଆଉ ଦେଖିବାକୁ ବି ସୁନ୍ଦର। ଦେଖନ୍ତୁ, ଏ ମୋର ତିନିଟା ପିସ୍ ଆପଣଙ୍କୁ ଦେଖାଉଛି ଏକା ସାଙ୍ଗରେ। ତ ଏଇଗୁଡ଼ାକ ସବୁ ଝିଅମାନଙ୍କ ପାଖରେ ଥାଏ ନିହାତି ଭାବରେ, ମୋ ପାଖରେ ବି ଅଛି। ତ ସମସ୍ତେ ଏଇଟା ବହୁତ ପସନ୍ଦ କରନ୍ତି ପିନ୍ଧିବାକୁ। ତ ଏତିକି ସରିଲା, ଆଉ ସବୁ ଦେଖେଇଦେଲି। ଆଉ ହଁ, last but not the least, ଏଇ ଇୟରିଂଟା ମୁଁ ଆପଣମାନଙ୍କୁ ଦେଖିବାକୁ ଭୁଲି ଯାଇଛି। ତ ଏଇଟା ଯେଉଁ ମୁଁ ୱେର୍ କରିଛି, ଟିକେ ସିଲଭର ଯେଉଁ ଆମର ମିରର କାମ ହେଇଛି ଆଉ ତା ସାଙ୍ଗରେ ତଳେ ଗୋଟେ ଝୁମକା ଅଛି, ଯେଉଁଟାକି ଡେଫିନେଟଲି ବହୁତ ହି ବଢ଼ିଆ ଲାଗେ। କିଛି ସବୁ ଇୟରିଂ କଲେକ୍ସନ୍ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଶା କରୁଛି ମୋର ଇୟରିଂ କଲେକ୍ସନ୍ ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ମୋତେ କହିବେ ଆ ଭିତରେ କମେଣ୍ଟ କରିକି ଆପଣଙ୍କୁ କେଉଁ ଇୟରିଂଟା ଭଲ ଲାଗିଲା ଆଉ ମୋର କଲେକ୍ସନ୍ସ ଆପଣଙ୍କୁ ଭଲ ଲାଗିଲା ନାହିଁ, ମୋତେ ଡେଫିନେଟଲି କମେଣ୍ଟ କରିକି ଜଣାଇବେ। ଆଉ ହଁ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ବି ଜମା ଭୁଲିବେନି, ଭିଡ଼ିଓକୁ ଜମା ସ୍କିପ୍ କରିବେନି, ପୁରା କମ୍ପ୍ଲିଟ୍ ଦେଖିବେ। ସବୁ ଇୟରିଂ ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଗରମ ତ ଭୀଷଣ ହେଉଛି, ମାନେ ମୁଁ ଆଉ ଗୋଟେ ପଦ କଥା କହିବା ସିଚୁଏସନ୍ରେ ବି ନାହିଁ, ଏତେ ଜୋରେ ଗରମ ହେଉଛି, ଭଏସ୍ ଶୁଣାଯିବନି ବୋଲି ଆପଣମାନଙ୍କ ପାଇଁ କେତେ କଷ୍ଟ କରି ଦେଖନ୍ତୁ ଫ୍ୟାନ୍ ଅଫ୍ କରିକି ଭିଡ଼ିଓ ବନାଉଛି। ଯଦି ମୋର ପରିଶ୍ରମ ଆପଣମାନଙ୍କୁ ଟିକେ ବି ଲାଗେ କି ହଁ, ପିଲାଟା ପରିଶ୍ରମ କରୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଆଣ୍ଡ ରହିଲି, ପୁଣି ଦେଖା ହେଉଛି ଗୋଟେ ନୂଆ ଫ୍ରେଶ୍ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then, take care, bye and lots of love.